ଏ ଦୃଶ୍ୟ ଦେଖି ଭ୍ରମରେ ପଡ଼ିଗଲେ ନା କ'ଣ? ଏହା କୌଣସି ଗାଡ଼ିଆ, ନାଳ କି ନଦୀ ନୁହେଁ। ଏହା ଶିଳ୍ପ ସମୃଦ୍ଧ ଜିଲ୍ଲା ଝାରସୁଗୁଡ଼ାର ୱାର୍ଡ ନମ୍ବର 20 ବେଙ୍ଗଲୀପଡ଼ାର ଉନ୍ନତମାନର ସେବା ପ୍ରଦାନକାରୀ ଦୃଶ୍ୟ, ଯେଉଁ ସେବା ଯୋଗାଉଛି ଝାରସୁଗୁଡା ମୁନିସିପାଲିଟି। ଘର ଘର ଜଳର ପୁରା ନିୟମ ମାନି ବର୍ଷା ପାଣିକୁ ଘର ଭିତରେ ପୁରାଇବା କାର୍ଯ୍ୟ ସମ୍ପାଦନ କରୁଛି ଝାରସୁଗୁଡା ମୁନିସିପାଲିଟି। ବିଗତ ବହୁ ବର୍ଷ ଧରି ଏଭଳି ଅଭାବନୀୟ ପରିସ୍ଥିତିରେ ରହିଆସୁଛନ୍ତି ସ୍ଥାନୀୟ ଲୋକେ। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ସ୍ଥାନୀୟ ଲୋକେ।
वार्ड नंबर 20 से बोल रहा हूँ। पूरा हम लोग का घर उर सब पूरा डूब गया है। जैसा भी करके ड्रेन का सुविधा करा दीजिए, म्यूनसिपालिटी से अनुरोध है।
ବର୍ଷ ବର୍ଷ ଧରି ନା ଯେ କେବଳ 20 ନମ୍ବର ୱାର୍ଡ, ଏଭଳି ଅନେକ ୱାର୍ଡର ପରିସ୍ଥିତି ଏଭଳି। ବର୍ଷା ଆସିଲେ ଘରେ ପାଣି ପଶୁଛି। ମୁନିସିପାଲିଟି ପକ୍ଷରୁ ନାଳ ସୁବିଧା ନଥିବାରୁ ଏଭଳି ଅସୁବିଧା ବର୍ଷା ଦିନରେ ଖୁବ୍ ଅଧିକ ଚିନ୍ତାର କାରଣ ପାଲଟିଛି ଝାରସୁଗୁଡ଼ା ପୌର ଅଞ୍ଚଳରେ ବସବାସ କରୁଥିବା ଲୋକମାନଙ୍କ ପାଇଁ। ଏନେଇ ପୌର ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଇଲେ ମଧ୍ୟ ଫଳ ଶୂନ। ଅନ୍ୟପକ୍ଷରେ ରୋଗବାହକ ସାଜି ଏଭଳି ବର୍ଷା ପାଣି ଘରେ ପଶି ହଇଜା, କାଛୁକୁଣ୍ଡିଆ ଭଳି ରୋଗ ସଂକ୍ରମଣ ଆଶଙ୍କା ବଢ଼ୁଛି ଅଞ୍ଚଳରେ। କିନ୍ତୁ ଝାରସୁଗୁଡା ମୁନିସିପାଲିଟି ଯେପରି ପାଲଟି ଯାଇଛି ନିଦାବିଷ୍ଣୁ। ସ୍ୱଚ୍ଛତା ନାଁରେ କିଛି ସଫା ସ୍ଥାନରେ ଅଳିଆ ପରିଷ୍କାର କରି ଟଙ୍କା ବ୍ୟର୍ଥ କରିବା ବଦଳରେ ଯଦି ଏଭଳି ଅଞ୍ଚଳରେ ଡ୍ରେନେଜ୍ ବ୍ୟବସ୍ଥା କରାଯାଇ ପାରିଥାନ୍ତା, ତେବେ ଆଜିର ଏଭଳି ଦୃଶ୍ୟ ବୋଧହୁଏ ଦେଖିବାକୁ ମିଳନ୍ତା ନାହିଁ। Bureau report, the Republic Odisha 24 news.